ଆମେ ପାଣି ଆମେ ପାଉନେ ପାଇଁ 6 ଦିନ 7 ଦିନ ହେଲା ପାଉନେ ପାଇଁ, ସେଥିପାଇଁ ଆମେ ଇଏ ଷ୍ଟ୍ରାଇକ୍ କରିଥିଲେ। କ'ଣଟା ଆମେ ଆମର ସେପଟେ ଯେତିକି ଆମେ କେହି ପାଉନେ। କେତେ ଲୋକ ସେମିତି କହିହେବନି, ଘର ଗାଁ ନାଁ କହିହେବ କି? ହେଁ, ଘର କେତେ ଜଣ, ଲୋକ କେତେ ଜଣ, ଆମେ କେହି ପାଣି ପାଉନେ।
ଏବେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏପରି ସ୍ଥାଣୁ ପାଲଟି ଯାଇଛନ୍ତି ଯେ ଲୋକମାନେ ତାଙ୍କର ସମସ୍ୟା ନେଇ ଯେତେ ଅଭିଯୋଗ କଲେ ବି ସେମାନେ ଏଥିପ୍ରତି ପଦକ୍ଷେପ ନିଅନ୍ତି ନାହିଁ। ଫଳରେ ସମସ୍ୟାର ସମାଧାନ ପାଇଁ ଲୋକମାନଙ୍କୁ ରାଜରାସ୍ତା ଉପରକୁ ଆସିବାକୁ ପଡ଼ିଥାଏ। ଆଉ ଯେତେବେଳେ ଲୋକମାନେ ରାସ୍ତା ଅବରୋଧ କରନ୍ତି, ସେତେବେଳେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ତେବେ କେତେକାଂଶରେ ତାହା ପୂରଣ ହେଉଥିବା ବେଳେ ଆଉ କିଛି ସମସ୍ୟା ଯଥା ପୂର୍ବଂ ତଥା ପର ଭଳି ରହିଯାଏ। ଏଠାରେ ମଧ୍ୟ ସେହିପରି ଘଟଣା। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି ଅଧୀନ 25 ନମ୍ବର ୱାର୍ଡ ଦେବେନ୍ଦ୍ରପୁର ଅଞ୍ଚଳର ପ୍ରାୟ 25ଟି ପରିବାରର ଲୋକମାନେ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ କହି କହି ଥକିଗଲା ପରେ ଶେଷରେ ଆଜି ବାରିପଦା ଅମର୍ଦ୍ଦା ମୁଖ୍ୟ ରାଜରାଜପଥକୁ ଅବରୋଧ କରିଥିଲେ।
ଆମର 6 ଦିନ 8 ଦିନ ହେଲାନି ପାଣି ଆସୁନି। ଏମିତି ସବୁଦିନ ହୁଏ ପାଣି, ସକାଳେ ଛାଡ଼ିବେ, ସନ୍ଧ୍ୟାବେଳକୁ ଛାଡ଼ିବେନି ପାଣି। ଏଇଟା ତ ଢେର ଦିନ ହେଲାନି। କୋଉଠି କୋଉଠି ଏଇଠି ଆସିଲେ କହିଲେ କହିବେ ଆମର ଚାବି ଠିକ ହେଲା, ଆମେ ଦବା ପାଣି।
ଆମେ ତାଙ୍କୁ କହିବୁ।
ହଁ, କୁହା ହେଇଥିଲା। ସେମାନେ ତ କହୁଛନ୍ତି ଗୋଟେ ବୋରିଂ କରିବେ, କେଠି କିସ ଖୋଳିବେ, ତାପରେ ଯାଇକି ପାଣି ଚାଲିବ। ତାହେଲେ ଏତେ ଦିନ ଆମେ ଖାଇବା କିସ, ପିଇବା କିସ ପାଣି? ଛୁଆ ପିଲା କେଠି ପିଇବା ପାଣି? କ'ଣ ଚାହୁଁଛନ୍ତି? ଆମର ଏଇଟା ପାଣି ଦାବିଟା ପୂରଣ ହଉ। ଆମର ପାଣି ଛାଡ଼ନ୍ତି, ଟାଇମ୍ରେ ଛାଡ଼ନ୍ତି। ଯେମିତି ଟାଇମ୍ରେ ଛାଡ଼ୁଥିଲେ ସେମିତି ସବୁଦିନ ଟାଇମ୍ରେ ଛାଡ଼ନ୍ତି ପାଣିଟା।
ତେବେ ସେହି ଅଞ୍ଚଳରେ ପାଣିର ସୁବିଧା ଥାଇ ମଧ୍ୟ 5-7 ଦିନ ହେଲାଣି ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକମାନେ। ଯାହାକୁ ନେଇ ସେମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ସେମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରିନଥିଲେ। ଯାହାଫଳରେ ଲୋକମାନେ ଅତିଷ୍ଠ ହୋଇ ଆଜି ଦୀର୍ଘ ସମୟ ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ। ତେଣୁ ବହୁ ସମୟ ଧରି ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ବହୁତ ଲୋକ ଅସୁବିଧା ରହୁଛି। ଅପରେଟର ଯିଏ ପାଣି ବାଲା, ସିଏ କହିଲେ, ମୁଁ କେମିତି କହିବି, ଯେଦିନଟା ପୁରିବ ସେଇଦିନ ଆମେ ଜାଣିବା, ତୁମେ ଅଫିସରେ ଯାଇକି ପଚାରୁନ। ଆମେ କି ପାଇଁ କହିତେ ଯିବା ଅଫିସରେ? ଆମେ ଯିଏ ପାଣି ଲିଡର ନେଇଛି ଦାୟିତ୍ୱ, ତାକୁ ଆମେ କହିବା, ତାପରେ ଯାଇକି ତାକୁ କହିବା। ଆମର ଫୋନ୍ କରିକି କୁହା ହେଇଥିଲା ବାବୁ ଭାଇକି, ଆସିନଥିଲେ। ତେଣୁ ଆମର ଯେଉଁ ଗାଁର ଲୋକ ସବୁ ଜୁଟିକି ଏଇଟା ଗୋଟେ ଆକ୍ସନ୍ ନେଲେ। ତ ଆସିକି କହିଲେ ପାଣି ଆମର ଯେମିତି ସବୁଦିନ ଆସୁ, ପାଣି ନହେଲେ ଆମେ ଗଣ୍ଡଗୋଳଟା କରିବୁ।
ତେବେ ରାସ୍ତା ଅବରୋଧ ହୋଇଥିବା ସମ୍ପର୍କରେ ଖବର ପାଇବା ପରେ ବିଭାଗୀୟ ଅଧିକାରୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଲୋକମାନେ ରାସ୍ତାରୋକରୁ ଓହରି ଯାଇଥିଲେ। ହେଲେ ବିଭାଗୀୟ ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ଯେପରି ସେ ଠିକ୍ ଭାବରେ ପାଳନ କରନ୍ତି, କାହିଁକି ନା ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆସୁଛି। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିପରି ପାଣି ସମସ୍ୟା ଦେଖାଦେବ। ସେଥିପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିବା ସହିତ ପାଣି ସମସ୍ୟାର ପ୍ରତିକାର ପାଇଁ ଚେଷ୍ଟିତ ହେବା ନିତ୍ୟାନ୍ତ ଜରୁରୀ।
ନା, ଲୋକମାନଙ୍କର ଯାହା ତ ଅଭିଯୋଗ ଥିଲା ଆମେ ଶୁଣିଲୁ ଏବଂ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକି ପହଞ୍ଚିଲି ଏଠି ବର୍ତ୍ତମାନ। ତ ଯାହା ଜଣାପଡ଼ିଲା କି କିଛି ଟେକ୍ନିକାଲ ଫଲ୍ଟ ଯୋଗୁଁ ପାଣି ଅସୁବିଧା ପ୍ରୋବ୍ଲେମ୍ ଥିଲା, ତା ବର୍ତ୍ତମାନ ସଲ୍ଭ ହେଇଯାଇଛି ଏବଂ ଲୋକମାନେ ବୁଝିଲା ପରେ ରାସ୍ତା ରୋକ ଆମର ହଟିଗଲା। ତା ତ ବର୍ତ୍ତମାନ ତ ସମାଧାନ ହେଇଯାଇଛି, ଯେଉଁଟା ପରମାନେଣ୍ଟ ସମାଧାନଟା ଆମେ ଯଥାଶୀଘ୍ର ଏଟାକୁ ଇନଫର୍ମେସନ୍ ଜିଲ୍ଲାପାଳଙ୍କୁ ଦେଲା ପରେ ତାଙ୍କର ନିର୍ଣ୍ଣୟ ନେବେ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।